ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବ ଅନୁମୋଦନ ପାଇଛି। ରେଙ୍ଗାଲି ବାମପାର୍ଶ୍ୱ କେନାଲ ପାଇଁ ଡକାଯାଇଥିବା 247.14 କୋଟି ଟଙ୍କାର ଟେଣ୍ଡରକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିସହିତ Odisha Legal Method of Recruitment and Condition of Service Rule 2016 ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିସହିତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଗୁଡ଼ିକୁ ଲାଇସେନ୍ସ ଫି ଛାଡ଼ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। 613 ଠିପି ଖୋଲା ମଦ ଦୋକାନ ମଧ୍ୟରୁ 364 ବ୍ୟବସାୟୀଙ୍କ ବିକ୍ରି ପରିମାଣକୁ ଭିତ୍ତି କରି 2020 ଜୁନରୁ 2020 ଡିସେମ୍ବର ପର୍ଯ୍ୟନ୍ତ ଲାଇସେନ୍ସ ଫି ସ୍ତରଭିତ୍ତିକ ଛାଡ଼ କରିବା ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ପୋଚ, ଭାଙ୍ଗ, ତାଡ଼ି ଦୋକାନ ପାଇଁ କୌଣସି ରିହାତି ଦିଆଯାଇ ନାହିଁ। କୋଭିଡ-19 ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାର ବିଶ୍ୱ ବଜାରରୁ ଟିକା କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଡକାଯାଇଥିବା ଟେଣ୍ଡର ଦସ୍ତାବିଜ ଓ ସର୍ତ୍ତାବଳୀରେ କେତେକ ସଂଶୋଧନ କରାଯାଇଛି। ଏହାକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ନମ୍ବର 2, ଆସୁଛି ବାତ୍ୟା ୟାସ୍। ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ଉନ୍ନୟନ ଆୟୁକ୍ତ ତଥା ସ୍ୱତନ୍ତ୍ର ରିଲିଫ ଆୟୁକ୍ତ ଏସ୍ଆର୍ସି ପ୍ରଦୀପ କୁମାର ଜେନା ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ଏସ୍ଆର୍ସି ପ୍ରଦୀପ କୁମାର ଜେନା ସୂଚନା ଦେଇ କହିଛନ୍ତି ଯେ କୋଷ୍ଟଗାର୍ଡର ଦୁଇଟି ବିମାନ ଓ ଦୁଇଟି ଜାହାଜ ସମୁଦ୍ରରେ ପଇଁତରା ମାରୁଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଭାରତୀୟ ନୌସେନାକୁ ମଧ୍ୟ ସଜାଗ ରଖାଯାଇଛି। ଏବେ 17ଟି ଏନ୍ଡିଆର୍ଏଫ୍ ଓ 20ଟି ବାଟାଲିୟନ ଓଡ୍ରାଫ୍ ପ୍ରସ୍ତୁତ ଅଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ଅଧିକରୁ ଅଧିକ ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ଚାଲିଛି। ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ମେ 23ରେ ତାହା ଡିପ୍ରେସନ ଓ 24ରେ ବାତ୍ୟାରେ ପରିଣତ ହେବ। ପ୍ରାକ୍ ଆକଳନ ଅନୁସାରେ ଉତ୍ତର ଓଡ଼ିଶା ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁବ। ତେବେ ତାହାର ଗତି, ବେଗ, ତୀବ୍ରତା କେତେ ରହିବ, ତାହା ଭାରତୀୟ ପାଣିପାଗ ବିଭାଗ କହିନାହିଁ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଗୁଜରାଟ ଯାଇଥିବା ଏନ୍ଡିଆର୍ଏଫ୍ର ପାଞ୍ଚଟି ଟିମ୍ କାଲି ଓଡ଼ିଶା ଫେରି ଆସିଛନ୍ତି। ନମ୍ବର 3, ଏଣିକି ପ୍ରତି 5 ବର୍ଷରେ ସୋସାଇଟି ନବୀକରଣ। କାଲିଠୁ ସଂଶୋଧିତ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 2021 କାର୍ଯ୍ୟକାରୀ ହୋଇଛି। ଏହି ସଂଶୋଧିତ ଆଇନ ଅନୁଯାୟୀ ଏଣିକି ସରକାର ସଦସ୍ୟ ନଥିବା ପ୍ରତ୍ୟେକ ସୋସାଇଟିକୁ ପ୍ରତି 5 ବର୍ଷରେ ନବୀକରଣ କରିବାକୁ ପଡ଼ିବ। ଆଉ ବାର୍ଷିକ ଅଡିଟ୍ ରିପୋର୍ଟ ଦାଖଲ କରୁନଥିବା ସୋସାଇଟିର ପଞ୍ଜୀକରଣ ମଧ୍ୟ ରଦ୍ଦ କରାଯିବ। କାଲି ରାଜ୍ୟ ସରକାର ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ 1860ରେ ସଂଶୋଧନ କରିଛନ୍ତି। ଏହି ସଂଶୋଧିତ ରେଜିଷ୍ଟ୍ରେସନ ଆକ୍ଟ 2021 କାଲିଠୁ ସମଗ୍ର ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି। ଯେଉଁ ସୋସାଇଟିରେ ସରକାର ସଦସ୍ୟ ଥିବେ, ସେହି ସୋସାଇଟି ପଞ୍ଜୀକୃତ ହେବା ପରେ ଆଉ ତାର ରେଜିଷ୍ଟ୍ରେସନ ନବୀକରଣର ଆବଶ୍ୟକତା ନାହିଁ। ସୋସାଇଟିଗୁଡ଼ିକୁ ଉତ୍ତରଦାୟୀ କରିବା ନିମନ୍ତେ ସୋସାଇଟିର ଆୟ ବ୍ୟୟର ଅଡିଟ୍ କରାଯିବ। ଆଉ ବାଲାନ୍ସ ସିଟ୍ ସହ ବାର୍ଷିକ ଅଡିଟ୍ ରିପୋର୍ଟକୁ ସମ୍ପୃକ୍ତ ସୋସାଇଟି ପକ୍ଷରୁ ସମବାୟ ରେଜିଷ୍ଟ୍ରାରଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ। ନମ୍ବର 4, ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧବିରତି ପାଇଁ ସହମତି। କାଲିଠାରୁ ଇସ୍ରାଏଲ ଓ ହମାସ ପରସ୍ପର ଉପରେ ଗାଜା ଅଞ୍ଚଳରେ ଆକ୍ରମଣ ଓ ପ୍ରତ୍ୟାକ୍ରମଣ ବନ୍ଦ ରଖିବେ। ଏ ସମ୍ପର୍କରେ ପାଲେଷ୍ଟାଇନୀୟ ଇସଲାମିକ ଗୋଷ୍ଠୀ ଏବଂ ଇଜିପ୍ଟ ଟେଲିଭିଜନ ସୂତ୍ରରୁ ଜାଣିବାକୁ ମିଳିଛି। ଏହାଦ୍ୱାରା ଦୀର୍ଘ ବର୍ଷ ପରେ ଦୁଇ ପକ୍ଷ ମଧ୍ୟରେ ଚାଲିଥିବା ଲଢ଼େଇରେ ବିରାମ ଘଟିବା ଆଶା କରାଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଇଜିପ୍ଟ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ତାଙ୍କର ନିରାପତ୍ତା କ୍ୟାବିନେଟ୍ ସର୍ବସମ୍ମତିକ୍ରମେ ଏକ ପାରସ୍ପରିକ ଏବଂ ନିଃସର୍ତ୍ତ ମୋହର ମାରିଛି। ତେବେ ଏହା କେଉଁ ସମୟରୁ କାର୍ଯ୍ୟକାରୀ ହେବ, ତାହା ସ୍ଥିର ହୋଇନାହିଁ। ହମାସ ଓ ଇଜିପ୍ଟ ପକ୍ଷରୁ କୁହାଯାଇଛି ଯେ ଏହି ଯୁଦ୍ଧବିରତି ଗୁରୁବାର ଆନ୍ତର୍ଜାତିକ ସମୟ ରାତି 9ଟାରୁ ଆରମ୍ଭ ହୋଇଛି। ଏହାଫଳରେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଗାଜା ଅଞ୍ଚଳରେ 11 ଦିନ ଧରି ଚାଲିଥିବା ଲଢ଼େଇରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆପାତତଃ ନିଶ୍ଚିତ ହୋଇଛି। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ରହିଛି। ଏଥିସହିତ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଗଞ୍ଜାମ, ଗଜପତି, କଳାହାଣ୍ଡି, ଯାଜପୁର ଓ ଭଦ୍ରକ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ବି ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 6, ଡିଆରଡିଓର ଆଉ ଏକ ସଫଳତା, ଆଣ୍ଟିବଡି ପରୀକ୍ଷା ପାଇଁ ପ୍ରସ୍ତୁତ କଲା କିଟ୍। ଡିଆରଡିଓ ଶୁକ୍ରବାର ଆଉ ଏକ ବଡ଼ ସଫଳତା ହାସଲ କରିଛି। ଆଣ୍ଟିବଡି ପରୀକ୍ଷା ପାଇଁ ପ୍ରସ୍ତୁତ ଡିଆରଡିଓ କିଟ୍। ଭାରତରେ ମହାମାରୀର ଦ୍ୱିତୀୟ ଲହରୀ ତାଣ୍ଡବ ରଚୁଥିବା ବେଳେ ଏହି କିଟ୍ ବେଶ୍ କାର୍ଯ୍ୟକାରୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏହି କିଟ୍ର ନାମ ଡିପକୋଭନ ଏବଂ ଏହା ଜୁନରେ ମାର୍କେଟରେ ଉପଲବ୍ଧ ହେବ। ଅଳ୍ପ ସମୟ ମଧ୍ୟରେ ଏହା ଆଣ୍ଟିବଡି ପରୀକ୍ଷା କରିପାରିବା ସହ 97% ଭାଇରସ ସ୍ପାଇକକୁ ଡିଟେକ୍ଟ କରିପାରିବ। ଦିଲ୍ଲୀର ବିଭିନ୍ନ କୋଭିଡ ଡାକ୍ତରଖାନାରେ ଏହାକୁ ପରୀକ୍ଷା କରାଯାଇଥିଲା। ଆଇସିଏମ୍ଆର୍ ଏବଂ ଡିସିଜିଆଇ ମଧ୍ୟ ଏହାକୁ ଅନୁମତି ପ୍ରଦାନ କରିଛି। ପୂର୍ବରୁ 2 ଡିଅକ୍ସି 2 ଗ୍ଲୁକୋଜ ଔଷଧକୁ ମଧ୍ୟ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ସ୍ୱଦେଶୀ ଜ୍ଞାନକୌଶଳରେ ଏହି କିଟ୍କୁ ପ୍ରସ୍ତୁତ କରାଯାଇଛି। ନମ୍ବର 7, ଅକ୍ଟୋବର ଡିସେମ୍ବରରେ ଭାରତକୁ ମିଳିବ S-400। ବିମାନ ବିଧ୍ୱଂସୀ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ କରାଯାଇପାରୁଥିବା ସର୍ବାଧୁନିକ S-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆସନ୍ତା ଅକ୍ଟୋବର ଡିସେମ୍ବର ମଧ୍ୟରେ ଭାରତକୁ ମିଳିବ। ଏହି ବ୍ୟବସ୍ଥାର ପ୍ରଥମ ଦଫା ରୁଷିଆ ଅକ୍ଟୋବର ଡିସେମ୍ବର ମଧ୍ୟରେ ଯୋଗାଇ ଦେବ ବୋଲି ରୁଷିଆର ସରକାରୀ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ରୋସୋବୋରୋନେକ୍ସପୋର୍ଟ ପକ୍ଷରୁ ଗୁରୁବାର କୁହାଯାଇଛି। ଏହାର ସିଇଓ ଆଲେକ୍ଜାଣ୍ଡାର ମିଖେଏଭ ଇଣ୍ଟରଫକ୍ସ ଖବର ସରବରାହ ସଂସ୍ଥା ନିକଟରେ ପ୍ରକାଶ କରି କହିଛନ୍ତି ଯେ ସବୁକିଛି ଠିକ୍ ସମୟରେ ଆଗେଇ ଚାଲିଛି। ତଦନୁଯାୟୀ ଭାରତକୁ ଚଳିତ ବର୍ଷ ଅକ୍ଟୋବର ଡିସେମ୍ବରରେ S-400 ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ବ୍ୟବସ୍ଥାର ପ୍ରଥମ ଦଫା ଯୋଗାଇ ଦିଆଯିବ। S-400 ରୁଷିଆର ସର୍ବାଧୁନିକ, ଅଧିକ ଦୂରଗାମୀ ଭୂପୃଷ୍ଠରୁ ଆକାଶମାର୍ଗକୁ ନିକ୍ଷେପ କରାଯାଇପାରୁଥିବା ପ୍ରତିରକ୍ଷା ବ୍ୟବସ୍ଥା। ଏହି ଟ୍ରାୟମ୍ଫ ଇଣ୍ଟରସେପ୍ଟର ଭିତ୍ତିକ କ୍ଷେପଣାସ୍ତ୍ର ବ୍ୟବସ୍ଥା ଆସୁଥିବା ଶତ୍ରୁପକ୍ଷର ବିମାନ, କ୍ଷେପଣାସ୍ତ୍ର ଏବଂ ଏପରିକି ଡ୍ରୋନ୍ଗୁଡ଼ିକୁ 400 କିଲୋମିଟର ଦୂରତା ପର୍ଯ୍ୟନ୍ତ ନଷ୍ଟ କରିବାକୁ ସମର୍ଥ। ନମ୍ବର 8, ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଆରମ୍ଭ, 12 ଜିଲ୍ଲା ପାଇଁ ହାଇ ଆଲର୍ଟ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ତନାଘନା ଆରମ୍ଭ କରିଛନ୍ତି। ଗୁରୁବାର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବିଭିନ୍ନ ପର୍ଯ୍ୟାୟରେ ଏକାଧିକ ବୈଠକ କରିଛନ୍ତି। ବାତ୍ୟାରେ ପ୍ରଭାବିତ ହେବ ବୋଲି ଆକଳନ କରାଯାଉଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, କଟକ, ଗଜପତି ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ, ପୁଲିସ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ଜିଲ୍ଲା ଅଗ୍ନିଶମ ସେବା ଅଧିକାରୀଙ୍କ ସହ ପ୍ରାକ୍ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ବାତ୍ୟା ପାଇଁ ଏସବୁ ଜିଲ୍ଲା ଜୋରଦାର ପ୍ରସ୍ତୁତି ଲାଗି ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟ ମୃତ। ପଞ୍ଜାବର ମୋଗା ନିକଟରେ ବାୟୁସେନାର ଏକ ମିଗ୍-21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ପାଇଲଟ ଅଭିନବ ଚୌଧୁରୀଙ୍କର ମୃତ୍ୟୁ ଘଟିଛି। ନିୟମିତ ପ୍ରଶିକ୍ଷଣ ଉଡ଼ାଣ ସମୟରେ ଗୁରୁବାର ରାତି ପ୍ରାୟ 9:30ରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏସ୍ପି ଗୁରୁଦୀପ ସିଂଙ୍କ ସୂଚନା ଅନୁସାରେ, ମୋଗାଠାରୁ ପ୍ରାୟ 25 କିଲୋମିଟର ଦୂର ବାଘାପୁରାନ ଅନ୍ତର୍ଗତ ଲଙ୍ଗିଆନ ଖୁର୍ଦ ଗାଁ ନିକଟରେ ବିମାନଟି ଖସି ପଡ଼ିଥିଲା। ଏହାପରେ ବିମାନରେ ନିଆଁ ଲାଗିଯାଇଥିଲା। ବିମାନଟି ମାଟି ଭିତରକୁ 5 ଫୁଟ ଗଭୀରକୁ ପଶି ଯାଇଥିଲା। ପାଇଲଟ ଶେଷ ମୁହୂର୍ତ୍ତରେ ବିମାନରୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କ ବେକ ଭାଙ୍ଗିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 10, ସମ୍ବିତ ପାତ୍ରଙ୍କୁ ଟ୍ୱିଟର ଛାଟ, ଟୁଲକିଟ୍ ଟ୍ୱିଟ୍କୁ ମିଳିଲା ହେରଫେର ଟ୍ୟାଗ୍। ବିଜେପିର ଜାତୀୟ ମୁଖପାତ୍ର ସମ୍ବିତ ପାତ୍ର ପୋଷ୍ଟ କରିଥିବା ଟୁଲକିଟ୍କୁ ଟ୍ୱିଟର ମ୍ୟାନିପୁଲେଟେଡ୍ ମିଡିଆ ଭାବେ ଚିହ୍ନିତ କରିଛି। ବିଜେପିର ମୁଖପାତ୍ରଙ୍କ ବିରୋଧରେ କଂଗ୍ରେସ ଟ୍ୱିଟର ମୁଖ୍ୟାଳୟରେ ମିଥ୍ୟାରୋପ ଅଭିଯୋଗ ଉଠାଇଥିଲା। ବିଜେପି ମୁଖପାତ୍ରଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ଏହି ବିବାଦୀୟ ପୋଷ୍ଟରେ ଅଭିଯୋଗ ହୋଇଥିଲା କି, ମହାମାରୀ ସମୟରେ କୋଭିଡ ରିଲିଫ କାର୍ଯ୍ୟ ପ୍ରସଙ୍ଗରେ ମୋଦି ସରକାରଙ୍କୁ ବଦନାମ କରିବା ଲାଗି କଂଗ୍ରେସ ଆଡଭାଇଜରୀ ଆକାରରେ ଏଭଳି କାଗଜପତ୍ର ପ୍ରସାରଣ କରୁଛି। କଂଗ୍ରେସର ଅଭିଯୋଗ ପରେ ସମ୍ପ୍ରତି ସମ୍ବିତଙ୍କ ଟ୍ୱିଟ୍କୁ ପ୍ରସାରଣ କିମ୍ବା ରିଟ୍ୱିଟ୍ କରିବାକୁ ଚେଷ୍ଟା କରୁଥିବା ବ୍ୟବହାରକାରୀଙ୍କ ନିମନ୍ତେ ସେଥିରେ ମ୍ୟାନିପୁଲେଟେଡ୍ ମିଡିଆ ଲେଖି ସତର୍କ ସୂଚନା ଜାରି କରିଛି। ବିଭ୍ରାନ୍ତି ସୃଷ୍ଟି କରିବା ଲାଗି ପରିବର୍ତ୍ତନ କରାଯାଇଥିବା ଭିଡିଓ, ଅଡିଓ ଏବଂ ଫଟୋ ଭଳି ଟ୍ୱିଟ୍ଗୁଡ଼ିକୁ ମ୍ୟାନିପୁଲେଟେଡ୍ ମିଡିଆ ଚିହ୍ନିତ କରାଯିବ ବୋଲି ଟ୍ୱିଟର ନିୟମାବଳୀରେ ଉଲ୍ଲେଖ ରହିଛି। ନମ୍ବର 11, ଚାରି ଏକାଡେମୀର କର୍ମକର୍ତ୍ତାଙ୍କ ନାମ ଘୋଷଣା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଥିବା ଚାରିଟି ଏକାଡେମୀର କର୍ମକର୍ତ୍ତାଙ୍କ ନାମ କାଲି ଘୋଷଣା ହୋଇଛି। ସାହିତ୍ୟ ଏକାଡେମୀର ସଭାପତି ଭାବେ ହୃଷିକେଶ ମଲ୍ଲିକ, ଉପସଭାପତି ଭାବେ ସଂଗ୍ରାମ ଜେନା ଓ ସଚିବ ଭାବେ ପ୍ରବୋଧ କୁମାର ରାଉତଙ୍କୁ ମନୋନୀତ କରାଯାଇଛି। ସଙ୍ଗୀତ ନାଟକ ଏକାଡେମୀର ସଭାପତି ଓ ଉପସଭାପତି ଭାବେ ଯଥାକ୍ରମେ ଅରୁଣା ମହାନ୍ତି ଓ ମନ୍ମଥ କୁମାର ଶତପଥୀଙ୍କୁ ଚୟନ କରାଯାଇଛି। ସେହିପରି ଲଳିତ କଳା ଏକାଡେମୀର ଉପସଭାପତି ଭାବେ ଶ୍ରୀନିବାସ ପଢ଼ିଆରୀ, ସଚିବ ଭାବେ ପଞ୍ଚାନନ ସାମଲ ଏବଂ ଉର୍ଦ୍ଦୁ ଏକାଡେମୀର ସଚିବ ପଦବୀ ପାଇଁ ସୈୟଦ ମୁସିର ଆଲମଙ୍କ ନାମ ଘୋଷଣା କରାଯାଇଛି। ସାହିତ୍ୟ ଏକାଡେମୀ ପାଇଁ 3, ସଙ୍ଗୀତ ନାଟକ ଏକାଡେମୀ ପାଇଁ 2, ଲଳିତ କଳା ଏକାଡେମୀର 2 ଏବଂ ଉର୍ଦ୍ଦୁ ଏକାଡେମୀର ଗୋଟିଏ ପଦବୀ ପାଇଁ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ନମ୍ବର 12, ବ୍ଲାକ୍ ଫଙ୍ଗସ୍ ମୁକାବିଲା, ଅଧିକ ଔଷଧ ଉତ୍ପାଦନ ପାଇଁ ପାଞ୍ଚଟି କମ୍ପାନୀକୁ ଅନୁମତି। ଦେଶରେ ମହାମାରୀର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ କେତେକ ପ୍ରଦେଶରେ ବ୍ଲାକ୍ ଫଙ୍ଗସ୍ ରୋଗ ବୃଦ୍ଧି ପାଉଥିବାରୁ ଏହି ରୋଗର ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ଔଷଧ ଆମ୍ଫୋଟେରିସିନ୍ ବି ଆଣ୍ଟିଫଙ୍ଗାଲ ଯୋଗାଣ ନେଇ କେନ୍ଦ୍ର ସରକାର ସମସ୍ତ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଇତିମଧ୍ୟରେ ଅତିରିକ୍ତ ପାଞ୍ଚଟି ଔଷଧ ପ୍ରସ୍ତୁତକାରୀଙ୍କୁ ଏହି ଔଷଧ ପ୍ରସ୍ତୁତ କରିବା ଲାଗି ଲାଇସେନ୍ସ ପ୍ରଦାନ କରାଯାଇଛି। ପୂର୍ବରୁ ଦେଶରେ ପାଞ୍ଚଟି କମ୍ପାନୀ ଏହି ଔଷଧ ପ୍ରସ୍ତୁତ କରୁଥିଲେ। ଅଧିକ ପରିମାଣର ଔଷଧ ଉତ୍ପାଦନକୁ ଦୃଷ୍ଟିରେ ରଖି ଚଳିତ ମାସରେ ଏହି ଔଷଧର 1,36,000 ଭାଏଲ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ମାସକୁ ଏହି ପରିମାଣକୁ 2,55,000କୁ ବୃଦ୍ଧି କରାଯିବ। ନମ୍ବର 13, ଆରବିଆଇ କେନ୍ଦ୍ରକୁ ହସ୍ତାନ୍ତର କରିବ 99,122 କୋଟିର ବଳକା ରାଶି। ଭାରତୀୟ ରିଜର୍ଭ ବ୍ୟାଙ୍କ କେନ୍ଦ୍ର ସରକାରଙ୍କୁ 99,122 କୋଟି ଟଙ୍କାର ବଳକା ରାଶି ହସ୍ତାନ୍ତର କରିବା ଲାଗି ଏକ ବଡ଼ ନିଷ୍ପତ୍ତି ନେଇଛି। ଶୁକ୍ରବାର ଆରବିଆଇର କେନ୍ଦ୍ରୀୟ ନିର୍ଦ୍ଦେଶକ ମଣ୍ଡଳର 589ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2021 ମାର୍ଚ୍ଚ 21ରେ ଶେଷ ହେଉଥିବା 9 ମାସର ଲେଖା ଅବଧି ପାଇଁ କେନ୍ଦ୍ର ସରକାରଙ୍କୁ 99,122 କୋଟି ଟଙ୍କାର ବଳକା ରାଶି ହସ୍ତାନ୍ତର କରିବା ଲାଗି ମଞ୍ଜୁରୀ ପ୍ରଦାନ କରିଛି। ସୂଚନାଯୋଗ୍ୟ, ଗତବର୍ଷ ଆରବିଆଇ କେନ୍ଦ୍ର ସରକାରଙ୍କୁ 57,128 କୋଟି ଟଙ୍କା ବଳକା ରାଶି ବାବଦରେ ହସ୍ତାନ୍ତର କରିଥିଲା। ଏଥିରେ ଆରବିଆଇ 1% ରାଶି ନିଜର ପରିଚାଳନାଗତ ଖର୍ଚ୍ଚ ଏବଂ ଆକସ୍ମିକ ଆବଶ୍ୟକତା ପାଇଁ ରଖିଥିଲା। ନମ୍ବର 14, ସମ୍ଭାବ୍ୟ ବାତ୍ୟା ୟସ୍ ପାଇଁ 74ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଳପଥ। ବଙ୍ଗୋପସାଗରରେ ବାତ୍ୟା ଆସୁଛି, 26ରେ ଛୁଇଁପାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ। ସମ୍ଭାବ୍ୟ ବାତ୍ୟା ନେଇ ପାଣିପାଗ ବିଭାଗର ଏଭଳି ଆକଳନ ପରେ ପଦକ୍ଷେପ ନେଇଛି ପୂର୍ବତଟ ରେଳପଥ। ବାତ୍ୟାକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ମୋଟ 74ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏହିସବୁ ଟ୍ରେନ୍ ଭୁବନେଶ୍ୱର ଓ ପୁରୀକୁ ସଂଯୋଗ କରୁଥିଲା। ବାତିଲ ହୋଇଥିବା ପ୍ରମୁଖ ଟ୍ରେନ୍ ମଧ୍ୟରେ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ସ୍ପେଶାଲ, ଭୁବନେଶ୍ୱର ହାୱଡ଼ା ଜଙ୍କସନ ଶତାବ୍ଦୀ ସ୍ପେଶାଲ, ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ସ୍ପେଶାଲ, ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ସ୍ପେଶାଲ, ହାୱଡ଼ା ପୁରୀ ହାୱଡ଼ା ସ୍ପେଶାଲ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ସ୍ପେଶାଲ, ପୁରୀ ଋଷିକେଶ କଳିଙ୍ଗ ଉତ୍କଳ ସ୍ପେଶାଲ, ପୁରୀରୁ ଅହମ୍ମଦାବାଦ, ସୁରଟ ଓ ଆଜମେର ଯାଉଥିବା ଟ୍ରେନ୍, ପୂର୍ବତଟ ରେଳପଥ ଦେଇ ହାୱଡ଼ା ଚେନ୍ନାଇ ମୁଖ୍ୟ ଲାଇନକୁ ଯାଉଥିବା ଟ୍ରେନ୍କୁ ବାତିଲ କରାଯାଇଛି। ନମ୍ବର 15, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ନିୟମ ବଦଳିଲା। କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ରାଜ୍ୟମାନଙ୍କୁ ଆବଣ୍ଟନ କରୁଥିବା ଅର୍ଥରାଶିର ତରିକା ବଦଳାଇ ଦେଇଛନ୍ତି। ଏଣିକି ନୂଆ ଢାଞ୍ଚାରେ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଅର୍ଥ ରାଜ୍ୟମାନଙ୍କୁ ମିଳିବ। ଥରେ କି ଦୁଇଥର ନୁହେଁ, ପୁରା ଚାରିଟି କିସ୍ତିରେ ଅର୍ଥ ଦେବ କେନ୍ଦ୍ର। ଏ ସଂକ୍ରାନ୍ତରେ ସବୁ ରାଜ୍ୟକୁ ଜଣାଇ ଦିଆଯାଇଛି। ଫଳରେ ରାଜ୍ୟମାନଙ୍କ ପାଇଁ ଏବେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମ କିସ୍ତିର 75% ଖର୍ଚ୍ଚ ହେବା ପରେ କେନ୍ଦ୍ର ସରକାର ପରବର୍ତ୍ତୀ କିସ୍ତି ବାବଦ ଅର୍ଥ ପ୍ରଦାନ କରିବେ। ପ୍ରଥମ କିସ୍ତିରେ 25% ଅର୍ଥରାଶି ଜାରି କରାଯିବ। ଏଥିରୁ 75% ଅର୍ଥ ଖର୍ଚ୍ଚ ହେବା ସହିତ ତାର ବିଶଦ ଖର୍ଚ୍ଚ ବିବରଣୀ ପ୍ରଦାନ କରିବା ପରେ ସେହି ଯୋଜନାର ପରବର୍ତ୍ତୀ 25% ଅର୍ଥରାଶି ମିଳିବ। ଯଦି ଆବଣ୍ଟନ କରାଯାଇଥିବା ଅର୍ଥରାଶି ଖର୍ଚ୍ଚ ନ ହୋଇ ବଳକା ରହିବ, ତାହେଲେ ସେହି ବଳକା ରାଶିକୁ ଫେରାଇବାର ଉତ୍ତରଦାୟିତ୍ୱ ରାଜ୍ୟ ସରକାରଙ୍କର। କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ସମ୍ପର୍କିତ ଅର୍ଥ ଆବଣ୍ଟନ କରାଯିବାର ଏହି ନୂଆ ନିୟମ ଜୁଲାଇ 1ରୁ ଲାଗୁ କରାଯିବ। ନମ୍ବର 16, ଆରମ୍ଭ ହେଲା ଆୟୁଷ କୋଭିଡ-19 ପରାମର୍ଶ ହେଲ୍ପଲାଇନ୍। କୋଭିଡ-19କୁ ନେଇ ସୃଷ୍ଟି ହୋଇଥିବା ଆହ୍ୱାନର ମୁକାବିଲା ନିମନ୍ତେ ଏକ ସମର୍ପିତ ପରାମର୍ଶ ହେଲ୍ପଲାଇନ୍ ଆୟୁଷ କୋଭିଡ-19 ନାମରେ କାର୍ଯ୍ୟକ୍ଷମ ହୋଇଛି। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଆୟୁଷ ଚିକିତ୍ସା ଭିତ୍ତିରେ କୋଭିଡ ସମ୍ପର୍କିତ ସମସ୍ୟାର ସମାଧାନ ପାଇଁ ନିଃଶୁଳ୍କ 14443 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହା ସପ୍ତାହକ 7 ଦିନ ଯାକ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ କାମ କରିବ। ଏହି ନମ୍ବରରେ ଆୟୁର୍ବେଦ, ହୋମିଓପାଥି, ଯୋଗ, ପ୍ରାକୃତିକ ଚିକିତ୍ସା, ୟୁନାନୀ ଏବଂ ସିଦ୍ଧ ପଦ୍ଧତିର ଚିକିତ୍ସା ବିଶାରଦମାନେ ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବା ସହ ପରାମର୍ଶ ଦେବେ। ଏଥିସହିତ ରୋଗର ଉପଚାର ଏବଂ ରୋଗୀଙ୍କ ନିକଟତମ ଆୟୁଷ ଚିକିତ୍ସାଳୟ ସମ୍ପର୍କରେ ମଧ୍ୟ ସୂଚନା ଦେବେ। ବର୍ତ୍ତମାନ କଥୋପକଥନ ମାଧ୍ୟମରେ ହିନ୍ଦୀ ଓ ଇଂରାଜୀ ଭାଷାରେ ଏହି ସେବା ଯୋଗାଇ ଦିଆଯିବ। ନମ୍ବର 17, ପେଟ୍ରୋଲ ଲିଟର ପ୍ରତି 19 ପଇସା ଓ ଡିଜେଲ 29 ପଇସା ବୃଦ୍ଧି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ସତ୍ତ୍ୱେ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ପୁଣି ମହଙ୍ଗା ହୋଇଛି। ପବ୍ଲିକ ସେକ୍ଟରରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 2 ଦିନ ପରେ ଯଥାକ୍ରମେ ଲିଟର ପିଛା 19 ପଇସା ଏବଂ 29 ପଇସା ବୃଦ୍ଧି କରିଛନ୍ତି। ଉଲ୍ଲେଖନୀୟ ଯେ ଗତ 24 ଦିନରେ ପେଟ୍ରୋଲ 2 ଟଙ୍କା 69 ପଇସା ଲିଟର ପିଛା ବଢ଼ିଥିବା ବେଳେ ଗତ 12 ଦିନରେ ଡିଜେଲ 3 ଟଙ୍କା 7 ପଇସା ଲିଟର ପିଛା ବୃଦ୍ଧି ଘଟିଥିଲା। ତେବେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ଗୋଟିଏ ଦିନ ପୂର୍ବରୁ କାରବାର ଶେଷରେ ବ୍ୟାରେଲ ପିଛା 65.11 ଡଲାରକୁ ଖସି ଆସିଛି। ନମ୍ବର 18, କୋଭିଡ ଭୂତାଣୁର ସଂକ୍ରମଣ କ୍ଷମତା ବୃଦ୍ଧି ପାଇଁ ଏବେ ବି ଚାଲିଛି ଗବେଷଣା, କହିଲେ ନିକୋଲାସ ୱେଟ୍। କୋଭିଡ ଭୂତାଣୁ ଯୋଗୁଁ ଏବେ ସାରା ବିଶ୍ୱ ସଙ୍କଟରେ ପଡ଼ିଛି। ଏଭଳି ସ୍ଥିତିରେ ଭୂତାଣୁ ମନୁଷ୍ୟକୃତ କିମ୍ବା ପ୍ରାକୃତିକ, ତାହା ଜାଣିବା ଲାଗି ଅନେକ ଦେଶରେ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଥିବା ବେଳେ କୋଭିଡ ଭୂତାଣୁର ସଂକ୍ରମଣ କ୍ଷମତା ବୃଦ୍ଧି ପାଇଁ ଏବେ ଗବେଷଣା ଜାରି ରହିଛି ବୋଲି ଦାବି କରିଛନ୍ତି ବୈଜ୍ଞାନିକ। ନିକଟରେ କିଛି ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ଏକ ନୂତନ ଗବେଷଣାରୁ ଏହି ତଥ୍ୟ ମିଳିଛି। ସେହିପରି କୋଭିଡ ଭୂତାଣୁକୁ ଚୀନ ବୈଜ୍ଞାନିକମାନେ ଉହାନର ଏକ ପରୀକ୍ଷାଗାରରେ ତିଆରି କରିଥିଲେ, ଯେଉଁଠାରୁ ତାହା ଅନ୍ୟତ୍ର ବ୍ୟାପିଛି ବୋଲି ବୈଜ୍ଞାନିକମାନେ ପୁଣି କହିଛନ୍ତି। ବିଜ୍ଞାନ ଗବେଷଣା ଭିତ୍ତିକ ପତ୍ରିକା ବୁଲେଟିନ୍ ଅଫ୍ ଏଟୋମିକ୍ ସାଇଣ୍ଟିଷ୍ଟରେ ପ୍ରକାଶିତ ଏକ ରିପୋର୍ଟରେ ପ୍ରସିଦ୍ଧ ବୈଜ୍ଞାନିକ ତଥା ଲେଖକ ନିକୋଲାସ ୱେଟ୍ ଦାବି କରିଛନ୍ତି ଯେ କୋଭିଡ ଭୂତାଣୁକୁ ଚୀନର ଉହାନ ସ୍ଥିତ BSL-2 ପରୀକ୍ଷାଗାରରେ ତିଆରି କରାଯାଇଛି। ସେହିଠାରୁ ଏହି ଭୂତାଣୁ ପୁରା ଦୁନିଆକୁ ବ୍ୟାପିଛି। ନମ୍ବର 19, ଦିବ୍ୟାଙ୍ଗ ବରିଷ୍ଠ ନାଗରିକଙ୍କୁ କେନ୍ଦ୍ରକୁ ଆଣି ଟିକା ଦେବ ସିଏମ୍ସି। କଟକ ମହାନଗର ନିଗମ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତି ଓ 70 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ କେନ୍ଦ୍ରକୁ ଅଣାଯାଇ ଟିକା ଦେବାର ବ୍ୟବସ୍ଥା କରାଯାଇଥିବା ସିଏମ୍ସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି। କୋଭିଡ ଟିକା ପାଇଁ 9777067297 ଫୋନ୍ ନମ୍ବରରେ କଲ୍ କଲେ ଦିବ୍ୟାଙ୍ଗ ବ୍ୟକ୍ତି ଓ 70 ବର୍ଷରୁ ଅଧିକ ବୟସ୍କ ବରିଷ୍ଠ ନାଗରିକଙ୍କୁ ଟିକା କେନ୍ଦ୍ରକୁ ଅଣାଯାଇ ଟିକା ଦେବାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କୋଭିଡ ପରୀକ୍ଷା ପାଇଁ 7205337217 ନମ୍ବରକୁ କଲ୍ କଲେ ସେମାନଙ୍କ ଘରେ ସିଏମ୍ସି ଗାଡ଼ି ପହଞ୍ଚି ସେମାନଙ୍କ କୋଭିଡ ପରୀକ୍ଷା ତାଙ୍କ ଘରେ କରାଇବ। ନିଗମ ପକ୍ଷରୁ ଦିଆଯାଇଥିବା ଫୋନ୍ ନମ୍ବରରେ ବ୍ୟକ୍ତିଙ୍କ ନାମ, ୱାର୍ଡ ନମ୍ବର, ସମ୍ପୂର୍ଣ୍ଣ ଠିକଣା, ଆଧାର ନମ୍ବର, ଫୋନ୍ ନମ୍ବର ଦେବାକୁ କୁହାଯାଇଛି। ତେବେ ସୋମବାରରୁ ଶୁକ୍ରବାର ସକାଳ 10ଟାରୁ ଅପରାହ୍ନ 3ଟା ମଧ୍ୟରେ ଉକ୍ତ ନମ୍ବରରେ ଫୋନ୍ କରିବାକୁ କୁହାଯାଇଛି।
ଫୋନ୍ କରି ନାମ ପଞ୍ଜୀକରଣ କରିବା ପରେ ଟିକା ଓ ପରୀକ୍ଷା ପାଇଁ ସିଏମ୍ସି ପକ୍ଷରୁ ତାରିଖ, ସମୟ ବିଷୟରେ ସୂଚନା ଦିଆଯିବ ବୋଲି କୁହାଯାଇଛି। ନମ୍ବର 20, କୋଭାକ୍ସିନ୍ ଟିକା ଉତ୍ପାଦନ ଆଉ 20 କୋଟି ବୃଦ୍ଧି ପାଇବ, କହିଲା ଭାରତ ବାୟୋଟେକ୍। ଭାରତ ବାୟୋଟେକ୍ କୋଭିଡ ଟିକା କୋଭାକ୍ସିନ୍ ଉତ୍ପାଦନ ଆଉ 20 କୋଟି ପାନ ବୃଦ୍ଧି ନିମନ୍ତେ ଘୋଷଣା କରିଛି। ଭାରତ ବାୟୋଟେକ୍ର ଏହି ଘୋଷଣା ଟିକା ନେଇନଥିବା ଭାରତୀୟ ଜନସାଧାରଣଙ୍କ ମଧ୍ୟରେ ଆଶାର ସଞ୍ଚାର କରିଛି। ଗୁରୁବାର ଦିନ ଭାରତ ବାୟୋଟେକ୍ ପକ୍ଷରୁ କୁହାଯାଇଛି ଯେ ଏହା ନିଜର କୋଭିଡ-19 ଟିକା ଉତ୍ପାଦନ ବୃଦ୍ଧି ଯୋଜନା କରିଛି। ଏହାଫଳରେ ପ୍ରତିବର୍ଷ ଅଧିକ 20 କୋଟି କୋଭାକ୍ସିନ୍ ଉତ୍ପାଦନ ହୋଇପାରିବ। ଇତିମଧ୍ୟରେ କମ୍ପାନୀ ତାହାର ସହଯୋଗୀ ସଂସ୍ଥା ଗୁଜରାଟର ଅଙ୍କଲେଶ୍ୱରଠାରେ ଥିବା କାରଖାନାରେ ଟିକା ଉତ୍ପାଦନ କ୍ଷମତା ବୃଦ୍ଧି କରିସାରିଛି। ଅଙ୍କଲେଶ୍ୱରଠାରେ ଥିବା କାରଖାନାରେ ଉତ୍ତମ ନିର୍ମାଣ ଅଭ୍ୟାସ ବ୍ୟବସ୍ଥାରେ ବର୍ଷକୁ 20 କୋଟି ଟିକା ଉତ୍ପାଦନ କରାଯିବ। ନମ୍ବର 21, ରାଜ୍ୟରେ 12,523 ନୂଆ ସଂକ୍ରମିତ ଚିହ୍ନଟ, 27 ମୃତ। ରାଜ୍ୟରେ କୋଭିଡ ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ରେକର୍ଡ ସଂଖ୍ୟକ ଆଉ 12,523 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1842, କଟକରୁ 1048, ଅନୁଗୁଳରୁ 930, ବାଲେଶ୍ୱରରୁ 510, ବରଗଡ଼ରୁ 315, ଭଦ୍ରକ 177, ବଲାଙ୍ଗୀର 296, ବୌଦ୍ଧ 365, ଦେବଗଡ଼ରୁ 106, ଢେଙ୍କାନାଳରୁ 132, ଗଜପତିରୁ 53, ଗଞ୍ଜାମରୁ 369, ଜଗତସିଂହପୁରରୁ 325, ଯାଜପୁରରୁ 419, ଝାରସୁଗୁଡ଼ାରୁ 373, କଳାହାଣ୍ଡିରୁ 491, କନ୍ଧମାଳରୁ 100, କେନ୍ଦ୍ରାପଡ଼ାରୁ 195, କେନ୍ଦୁଝରରୁ 232, କୋରାପୁଟରୁ 233, ମାଲକାନଗିରିରୁ 73, ମୟୂରଭଞ୍ଜରୁ 546, ନବରଙ୍ଗପୁରରୁ 383, ନୟାଗଡ଼ରୁ 315, ନୂଆପଡ଼ାରୁ 129, ପୁରୀରୁ 568, ରାୟଗଡ଼ାରୁ 321, ସମ୍ବଲପୁରରୁ 400, ସୋନପୁରରୁ 202 ଏବଂ ସୁନ୍ଦରଗଡ଼ରୁ 715 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ସର୍ବାଧିକ 27 ଜଣ କୋଭିଡ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ନମ୍ବର 22, ବନ୍ଦ ହେବ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଘୋଷଣା କଲା ମାଇକ୍ରୋସଫ୍ଟ। ୱେବ୍ ବ୍ରାଉଜର ଇଣ୍ଟରନେଟ୍ ଏକ୍ସପ୍ଲୋରର ଆସନ୍ତା 2022ରେ ବନ୍ଦ ହୋଇଯିବ। ମାଇକ୍ରୋସଫ୍ଟ ପକ୍ଷରୁ ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। 2021 ଜୁନରେ ଇଣ୍ଟରନେଟ୍ ଏକ୍ସପ୍ଲୋରରକୁ ବନ୍ଦ କରାଯିବ ବୋଲି ଗତବର୍ଷ ଅଗଷ୍ଟରେ ଏକ ରିପୋର୍ଟରେ କୁହାଯାଇଛି। କିନ୍ତୁ ଏବେ ମାଇକ୍ରୋସଫ୍ଟ ନିଜେ ଏ ସମ୍ପର୍କରେ ଘୋଷଣା କରିବା ସହିତ 25 ବର୍ଷ ପୁରୁଣା ଏହି ୱେବ୍ ବ୍ରାଉଜରକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ୱେବ୍ ବ୍ରାଉଜର ଆଜିର ସମୟରେ ଅନ୍ୟ ବ୍ରାଉଜର ସାମ୍ନାରେ ତିଷ୍ଠିବା କଷ୍ଟକର ହୋଇପଡ଼ିଛି। 2003ରେ ମାଇକ୍ରୋସଫ୍ଟର ଏହି ୱେବ୍ ବ୍ରାଉଜର ଶୀର୍ଷରେ ରହିଥିଲା। ଆଜିର ସମୟରେ ପ୍ରାୟ 66% ଟ୍ରାଫିକ୍ କ୍ରୋମ୍ ବ୍ରାଉଜରରୁ ଆସିଥାଏ। କ୍ରୋମ୍ରେ ଗୁଗଲ ଅନୁବାଦ ସମେତ ଅନେକ ବିଶେଷତ୍ୱ ରହିଛି, ଯେଉଁଥିପାଇଁ ଲୋକମାନେ ଏହାକୁ ଅଧିକ ପସନ୍ଦ କରୁଛନ୍ତି, ଯାହାଫଳରେ ଏବେ ଇଣ୍ଟରନେଟ୍ ଏକ୍ସପ୍ଲୋରର ଇତିହାସ ହେବାକୁ ଯାଉଛି। ନମ୍ବର 23, ପୁରୀରେ 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ 150 ଶଯ୍ୟା ରହିଛି। ଏହି ହସ୍ପିଟାଲକୁ ଭୁବନେଶ୍ୱର ସମ୍ ହସ୍ପିଟାଲ ପରିଚାଳନା କରିବ। ହସ୍ପିଟାଲରେ 90ଟି ସାଧାରଣ ଅକ୍ସିଜେନ୍ ବେଡ୍, 40ଟି ଏଚ୍ଡିୟୁ ବେଡ୍, 20ଟି ଆଇସିୟୁ ବେଡ୍ ରହିଛି। ଏଥିରେ ଉଚ୍ଚମାନର ଲାବୋରେଟୋରୀ ସହ ଡାଇଗ୍ନୋଷ୍ଟିକ୍ ସୁବିଧା ମିଳିବ। ହସ୍ପିଟାଲର ସମସ୍ତ ପରିଚାଳନା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ହସ୍ପିଟାଲର ସମସ୍ତ ଶଯ୍ୟା ଅକ୍ସିଜେନ୍ ପାଇପଲାଇନ୍ ସହ ସଂଯୁକ୍ତ ରହିଛି। ଆବଶ୍ୟକ ସ୍ଥଳେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 24, ଏମ୍ସ ଡାକ୍ତରଙ୍କ ଦାବି, ବ୍ଲାକ୍ ଫଙ୍ଗସ୍ ପାଇଁ ଦାୟୀ ଇଣ୍ଡଷ୍ଟ୍ରିଆଲ ଅମ୍ଳଜାନ। କୋଭିଡ ସଙ୍କଟ ଭିତରେ ଦେଶରେ ଆଉ ଏକ ନୂଆ ବିପଦ ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକର ମାଇକୋସିସ୍ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। କିଛି ରାଜ୍ୟ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଥିବା ବେଳେ ଆଉ କିଛି ରାଜ୍ୟ ନୋଟିଫାଏଡ୍ ଡିଜିଜ୍ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ କାହିଁକି ବ୍ୟାପୁଛି ବ୍ଲାକ୍ ଫଙ୍ଗସ୍? ଏହା ପଛରେ ଷ୍ଟେରଏଡ୍ର ବ୍ୟବହାର ବୋଲି କୁହାଯାଉଛି। ତେବେ ଦିଲ୍ଲୀ ଏମ୍ସର ଡାକ୍ତର ପ୍ରଫେସର ଉମା କୁମାର ଏହା ଉପରେ ପ୍ରଶ୍ନ ଉଠାଇଛନ୍ତି। ତାଙ୍କ ଦାବି, ବ୍ଲାକ୍ ଫଙ୍ଗସ୍ ପଛରେ ଅନ୍ୟ କିଛି କାରଣ ରହିଛି। ପ୍ରଫେସର ଉମା କୁମାର କହିଛନ୍ତି, କୋଭିଡ ଆକ୍ରାନ୍ତଙ୍କୁ ମେଡିକାଲ ଅକ୍ସିଜେନ୍ ବଦଳରେ ଇଣ୍ଡଷ୍ଟ୍ରିଆଲ ଅକ୍ସିଜେନ୍ ଦେବା ଯୋଗୁଁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ମାମଲା ବଢୁଛି। ଏଥିସହ ସେ କହିଛନ୍ତି, ହ୍ୟୁମିଡିଫାୟାରରେ ଷ୍ଟେରାଇଲ୍ ୱାଟର ବଦଳରେ ଦୂଷିତ ପାଣିର ବ୍ୟବହାର କରାଯାଉଛି। ଏହା ବ୍ୟତୀତ ସଫା କରାଯାଇନଥିବା ଖରାପ ମାସ୍କର ବ୍ୟବହାର କରାଯାଉଛି। ଏଥିସହ ଷ୍ଟେରଏଡ୍ ଅପବ୍ୟବହାର ବ୍ଲାକ୍ ଫଙ୍ଗସ୍ ହେବା ପଛର ମୁଖ୍ୟ କାରଣ ଅଟେ। ନମ୍ବର 25, କେନ୍ଦୁଝର ଜିଲ୍ଲାକୁ ଦୁଇଟି ଆମ୍ବୁଲାନ୍ସ ଯୋଗାଇଲା କଂଗ୍ରେସ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ କେନ୍ଦୁଝର ଜିଲ୍ଲାକୁ ଦୁଇଟି ଆମ୍ବୁଲାନ୍ସ ଯୋଗାଇଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୌଜନ୍ୟରୁ ଏହି ଦୁଇଟି ଆମ୍ବୁଲାନ୍ସ ସେବା କାଲି କଟକରେ ଲୋକାର୍ପିତ ହୋଇଛି। ବିଶେଷ କାରଣରୁ ନିରଞ୍ଜନ ପଟ୍ଟନାୟକ ଉଦ୍ଘାଟନ ସମାରୋହରେ ଉପସ୍ଥିତ ନଥିବା ବେଳେ ତାଙ୍କ ପୁଅ ଦେବଜ୍ୟୋତି ପଟ୍ଟନାୟକ ଏହି ଆମ୍ବୁଲାନ୍ସ ସେବାରେ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ସମୟରେ କୋଭିଡ ସ୍ଥିତି ସଙ୍ଗୀନ ରହିଥିବାରୁ ଜିଲ୍ଲାରେ ଅନେକ ରୋଗୀ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି। ତେବେ ଏହି ସେବା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ, ଯାହାଦ୍ୱାରା ରୋଗୀ ଏହାର ଲାଭ ଉଠାଇ ପାରିବେ ବୋଲି କହିଛନ୍ତି ଦେବଜ୍ୟୋତି। ନମ୍ବର 26, 24 ଘଣ୍ଟା ମଧ୍ୟରେ ଦେଶରେ 2,59,591 ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ମହାମାରୀ ସଂକ୍ରମଣ ସଂଖ୍ୟା 2.59 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା 4209 ରହିଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ ସୁଦ୍ଧା 2,59,591 ନୂତନ ସଂକ୍ରମଣ ଓ 4209 ମୃତ୍ୟୁ ରେକର୍ଡ କରାଯାଇଛି।
ନମ୍ବର 27, ଇସ୍ତଫା ଦେଲେ ଟିଏମସି ବିଧାୟକ ଶୋଭନଦେବ ଚଟ୍ଟୋପାଧ୍ୟାୟ। ଟିଏମସି ନେତା ଶୋଭନଦେବ ଚଟ୍ଟୋପାଧ୍ୟାୟ କାଲି ଭବାନୀପୁର ନିର୍ବାଚନ ମଣ୍ଡଳୀରୁ ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି। ବିଧାନସଭା ନିର୍ବାଚନରେ ଭବାନୀପୁରରୁ ଶୋଭନଦେବ ବିଜେତା ପ୍ରତିଦ୍ୱନ୍ଦ୍ୱୀ ରୁଦ୍ରନୀଲ ଘୋଷଙ୍କୁ ପ୍ରାୟ 28,000 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। କହି ରଖୁ କି ଭବାନୀପୁର ମମତା ବାନାର୍ଜୀଙ୍କର ପାରମ୍ପରିକ ଆସନ। ଇସ୍ତଫା ଦେବା ପରେ ଶୋଭନଦେବ କହିଛନ୍ତି କି ମମତା ବାନାର୍ଜୀଙ୍କୁ 6 ମାସ ମଧ୍ୟରେ ରାଜ୍ୟର ଯେକୌଣସି ଆସନରୁ ଜିତି ବିଧାନସଭାର ସଦସ୍ୟ ହେବାକୁ ପଡ଼ିବ। ଏପଟେ ମୁଁ ତାଙ୍କ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ମୁଁ ବିଜୟୀ ହୋଇଥିଲି। ମୁଁ ଏଥିପାଇଁ ଇସ୍ତଫା ଦେଉଛି କି ଦିଦି ସହଜରେ ବିଧାନସଭା ନିର୍ବାଚନ ଜିତନ୍ତୁ ଓ ମୁଖ୍ୟମନ୍ତ୍ରୀ ଭାବେ ପଶ୍ଚିମବଙ୍ଗବାସୀଙ୍କ ସେବା କରନ୍ତୁ। ନମ୍ବର 28, ଶତ୍ରୁ ଦେଶମାନଙ୍କର ଦାନ୍ତ ଝଡ଼େଇ ଦେବ ରୁଷ, ଭ୍ଲାଡିମିର ପୁତିନଙ୍କ ଚେତାବନୀ। ତାଙ୍କ ଦେଶ ସହ ଶତ୍ରୁତା ଆଚରଣ କରୁଥିବା ବିଦେଶୀ ରାଷ୍ଟ୍ରମାନଙ୍କ ଦାନ୍ତ ଝଡ଼େଇ ଦେବେ ବୋଲି ରୁଷୀୟ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଧମକ ଦେଇଛନ୍ତି। ରୁଷର ସାର୍ବଭୌମ ଅଞ୍ଚଳରୁ କିଛି କିଛି ଅଂଶ ଚୋରେଇ ନେବାକୁ ଉଦ୍ୟମ କରୁଥିବା ଦେଶମାନଙ୍କ ଉଦ୍ଦେଶ୍ୟରେ ସେ ଉପରୋକ୍ତ ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ରୁଷୀୟ ଅଞ୍ଚଳ ଛଡ଼େଇ ନେବାକୁ ବୈଦେଶିକ ଶତ୍ରୁମାନେ ବରାବର ଉଦ୍ୟମ ଚଳାଇ ଆସୁଥିବା କଥା ପୁତିନ କହିଛନ୍ତି ବୋଲି ଇଣ୍ଟରଫେକ୍ସ ନ୍ୟୁଜ୍ ଏଜେନ୍ସିଠାରୁ ତଥ୍ୟ ସଂଗ୍ରହ କରି ଜର୍ମାନ ପ୍ରେସ୍ ଏଜେନ୍ସି ଡିପିଏ କହିଛି। ପୁଟିନ କହିଛନ୍ତି, ଆମକୁ କେଉଁଠି ପୁଳାଏ କାମୁଡ଼ି ପକାଇବାକୁ ବା ଆମର କିଛି ଅଞ୍ଚଳ କାମୁଡ଼ି ଛିଡ଼େଇ ନେବାକୁ ସମସ୍ତେ ଚାହାନ୍ତି। କିନ୍ତୁ ସେମାନେ ଜାଣିବା ଉଚିତ ଯେ ଆମେ ସେମାନଙ୍କର ଦାନ୍ତ ଝାଡ଼ିଦେବୁ, ସେମାନେ ଆଉ କାମୁଡ଼ି ପାରିବେ ନାହିଁ। ସୋଭିଏତ ସଂଘର ପତନ ପରେ ରୁଷର ତିନି ଭାଗରୁ ଭାଗେ ଚାଲିଯାଇଥିଲେ ସୁଦ୍ଧା ଭୂଖଣ୍ଡ ହିସାବରେ ଏବେ ମଧ୍ୟ ରୁଷ ବିଶ୍ୱର ବୃହତ୍ତମ ଦେଶ ହୋଇ ରହିଛି। ଏହି କିଛି ବର୍ଷ ତଳେ ରୁଷ ସେନାର ଆଧୁନିକୀକରଣ ହୋଇଛି। ନମ୍ବର 29, କୋଟିଆରେ ଆନ୍ଧ୍ରର ନିର୍ବାଚନକୁ ବେଆଇନ ଘୋଷଣା କଲେ ଆନ୍ଧ୍ର ହାଇକୋର୍ଟ। କୋଟିଆରେ ଆନ୍ଧ୍ରର ଜିଲ୍ଲା ପରିଷଦ ନିର୍ବାଚନକୁ ବେଆଇନ ଘୋଷଣା କଲେ ଆନ୍ଧ୍ର ହାଇକୋର୍ଟ। ନିୟମ ଅନୁଯାୟୀ ନିର୍ବାଚନ କରାଯାଇନଥିବାରୁ ନିର୍ବାଚନ ରଦ୍ଦ କଲେ ହାଇକୋର୍ଟ। ନିର୍ବାଚନ ପାଇଁ ନିୟମ ଉଲ୍ଲଂଘନ ଆଣିଥିଲେ ଟିଡିପି ଓ ବିଜେପି। ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଟିଡିପି ଓ ବିଜେପି। ଅଭିଯୋଗ ପରେ ଆବେଦନ ଶୁଣାଣି କରି ଜିଲ୍ଲା ପରିଷଦ ନିର୍ବାଚନକୁ ରଦ୍ଦ କଲେ ଖଣ୍ଡପୀଠ। କୋଟିଆରେ ଆନ୍ଧ୍ରର ଏହି ନିର୍ବାଚନକୁ ରାଜ୍ୟ ସରକାର ମଧ୍ୟ ବିରୋଧ କରିଥିଲେ। ନମ୍ବର 30, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ତାରିଖ ଘୋଷିତ। ଆଗାମୀ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଆୟୋଜନ ତାରିଖକୁ ଫିଫା କାଉନସିଲ୍ ଅନୁମୋଦନ କରିଛି। ଫଳରେ ୟୁଥ୍ ବିଶ୍ୱକପ୍ ଭାବେ ପରିଚିତ ଏହି ପ୍ରତିଯୋଗିତା 2022 ଅକ୍ଟୋବର 11ରୁ 30 ତାରିଖ ମଧ୍ୟରେ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ଭାରତ ଦ୍ୱିତୀୟ ଥର ପାଇଁ ଏପରି ଏକ ବିଶ୍ୱସ୍ତରୀୟ ଫିଫା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି। 2017ରେ ଫିଫା 17 ବର୍ଷରୁ କମ୍ ପୁରୁଷ ବିଶ୍ୱକପ୍ ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଥିଲା। ଫିଫା ଇତିହାସରେ ଏହାକୁ ସବୁଠାରୁ ଅଧିକ ଦର୍ଶକ ଉପଭୋଗ କରିଥିଲେ। 2022ରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ସପ୍ତମ ସଂସ୍କରଣ ଭାରତରେ ଆୟୋଜିତ ହେବ। ଏହି ପ୍ରତିଯୋଗିତା ଭାରତର ପାଞ୍ଚ ଭେନ୍ୟୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ, କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମ, ଗୁଆହାଟୀର ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମ, ଅହମ୍ମଦାବାଦର ଏକ୍ସା ଆରେନା ଓ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଆୟୋଜନ ପାଇଁ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।